ବିଶ୍ୱରେ ଜାରି ରହିଛି ପ୍ରକୃତିର ତାଣ୍ଡବ। କେବଳ ଇଣ୍ଡୋନେସିଆ ନୁହେଁ, ନିକଟରେ ଭୂମିକମ୍ପର ପ୍ରଭାବରେ ବ୍ୟାପକ କ୍ଷତି ସହିଛି ଚୀନ। ଭୂମିକମ୍ପ ଯୋଗୁଁ ବହୁ ଧନଜୀବନ ନଷ୍ଟ ହୋଇଥିଲା ଚୀନରେ। ଚୀନର ସିଚୁଆନ ପ୍ରାନ୍ତରେ ଭୂମିକମ୍ପର ଶକ୍ତ ଝଟକା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ତେବେ ଭୂକମ୍ପ ଭଳି ପ୍ରାକୃତିକ ଦୁର୍ବିପାକରେ ଅନେକ ଥର ପ୍ରଭାବିତ ହୋଇଛି ଚୀନ। ଏହା ପୂର୍ବରୁ 2014 ମସିହା ଅଗଷ୍ଟ ମାସରେ ଭୟଙ୍କର ଭୂମିକମ୍ପର ସାମ୍ନା କରିଥିଲା ଚୀନ।
ବିଶ୍ୱର କୋଣ ଅନୁକୋଣରେ ପ୍ରକୃତିର କ୍ରୂର ରୂପ ଦେଖିବାକୁ ମିଳୁଛି। ବିଶେଷ କରି ଭୂମିକମ୍ପର ତାଣ୍ଡବରେ ଥରି ଯାଉଛି ପୃଥିବୀ। ଏଥିରୁ ଚୀନକୁ ମଧ୍ୟ ତ୍ରାହି ମିଳୁନାହିଁ। ବିଭିନ୍ନ ସମୟରେ ଚୀନରେ ଶକ୍ତିଶାଳୀ ଭୂକମ୍ପ ପ୍ରଭାବରେ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। 2022 ସେପ୍ଟେମ୍ବର 5 ପ୍ରଚଣ୍ଡ ଭୂକମ୍ପ ଅନୁଭୂତ ହୋଇଥିଲା ଚୀନରେ। ଦକ୍ଷିଣ ପଶ୍ଚିମ ଚୀନରେ ଥିବା ସିଚୁଆନ ପ୍ରଦେଶରେ ଭୂକମ୍ପର ଶକ୍ତ ଝଟକା ସବୁକିଛି ଛାରଖାର କରିଦିଏ। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା ଥିଲା 6.6। ଏହାର କେନ୍ଦ୍ରସ୍ଥଳ 42 କିଲୋମିଟର ଦୂରତାରେ କାଙ୍ଗଡିଂ ସହରର ଦକ୍ଷିଣ ପଶ୍ଚିମରେ ଥିଲା। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ବହୁତଳ ବିଶିଷ୍ଟ ଅଟ୍ଟାଳିକା ସବୁ ମାଟିରେ ମିଶିଯାଇଥିଲା। ରାସ୍ତାଘାଟରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। ଭୂକମ୍ପ ଆସିବା ସମୟର ଏକ ଭିଡିଓ ଅତ୍ୟନ୍ତ ଭୟଙ୍କର ଥିଲା। ଲୋକମାନଙ୍କର ଛାତିଫଟା ଚିତ୍କାର ଶୁଣିବାକୁ ମିଳେ ଏ ଭିଡିଓରେ। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଘର ଭାଙ୍ଗି ଯାଉଥିବା ବେଳେ ସବୁକିଛି ଦୋହଲି ଯାଉଥିବା ଦେଖିବାକୁ ମିଳେ। ସେପଟେ ଭୂକମ୍ପ ପରର ଯନ୍ତ୍ରଣା କହିଲେ ନ ସରେ। ଭୂମିକମ୍ପ ପ୍ରଭାବରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 270ରୁ ଅଧିକ ଲୋକେ ଆହତ ହୋଇଥିଲେ। ପିଏଲ୍ଏ ସେନା, ପୋଲିସ, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। 10,000ରୁ ଅଧିକ ସୈନ୍ୟଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ସେପଟେ ଲଗାଣ ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧକ ହୋଇ ଛିଡ଼ା ହୁଏ। ଭୂମିକମ୍ପ ପରେ ଲଗାଣ ବର୍ଷା ଫଳରେ ବହୁ ବଡ଼ ବଡ଼ ମାଟି ଅତଡ଼ା ଧସିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗେ। ଏହି ଶକ୍ତିଶାଳୀ ଭୂମିକମ୍ପ ଫଳରେ ଘରଦ୍ୱାର ସବୁ ଭାଙ୍ଗିରୁଜି ଯାଇଥିଲା। ହଜାର ହଜାର ଲୋକେ ବାସହରା ହୋଇପଡ଼ିବା ବେଳେ ରିଲିଫ କ୍ୟାମ୍ପରେ ସେମାନଙ୍କୁ ରଖାଯାଇଥିଲା। ଗାଞ୍ଜି ଏବଂ ୟାନ୍ ସହରର 22,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଭୂମିକମ୍ପର ଝଟକା ଫଳରେ ପାୱାର କଟ୍ ହୋଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ସେପଟେ ଚେଙ୍ଗଡୁ ସହରରେ ବହୁ ବିଲ୍ଡିଂ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା। ଲୋକମାନଙ୍କୁ ଘରୁ ବାହାରି ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିଥିଲା। 2022 ଜୁନ୍ ମାସରେ ମଧ୍ୟ ଚୀନର ସିଚୁଆନ ପ୍ରାନ୍ତରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ସଡ଼କ ପାଖରୁ ମାର୍କେଟ କମ୍ପ୍ଲେକ୍ସ ଦୋହଲି ଯାଇଥିଲା। ଏ ଭୂମିକମ୍ପ ପ୍ରଭାବରେ ଲୋକେ ଭୟରେ ଏଣେ ତେଣେ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା। ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିଲା। କୋଠା ତଳେ ଚାପି ହୋଇଥିଲେ ଅନେକ ଲୋକେ। ଉଦ୍ଧାର କାର୍ଯ୍ୟରେ ସେନାକୁ ମୁତୟନ କରାଯାଇଥିଲା। ଚଳିତ ବର୍ଷ ସେପ୍ଟେମ୍ବର 5ର ଭୂମିକମ୍ପ ସିଚୁଆନ ପ୍ରଦେଶର ଲୋକଙ୍କର ଜୀବନ ଜୀବିକାକୁ ଦୋହଲାଇ ଦେଇଛି। ଚୀନରେ ପ୍ରାକୃତିକ ବିପର୍ଯ୍ୟୟ ଭୂମିକମ୍ପର ପ୍ରଭାବ ଅନେକ ସମୟରେ ପଡ଼ିଛି। ଭୂମିକମ୍ପରେ ଥରହର ହୋଇଛି ଚୀନ। ପୂର୍ବରୁ 2014 ଅଗଷ୍ଟ 3 ତାରିଖରେ ପ୍ରଚଣ୍ଡ ଭୂକମ୍ପରେ ଥରି ଉଠିଥିଲା ଚୀନ। ଚୀନର ୟୁନାନ ପ୍ରଦେଶରେ ସୃଷ୍ଟି ହୋଇଥିଲା ଭୟାବହ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା ଥିଲା 6.5। ଏହି ଭୂମିକମ୍ପ ଯୋଗୁଁ 600ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିଲା। ଭୂମିକମ୍ପ ଯୋଗୁଁ ଭୟରେ ଲୋକେ ନିଜ ଘରୁ ବାହାରି ରାସ୍ତାକୁ ପଳାଇ ଆସିଥିଲେ। କ୍ଷତିଗ୍ରସ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଏବଂ ଟେଲିଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଭୂମିକମ୍ପ ଯୋଗୁଁ ରାଜପଥ କ୍ଷତିଗ୍ରସ୍ତ ହୋଇ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ଚୀନର ଦକ୍ଷିଣ ପଶ୍ଚିମ କ୍ଷେତ୍ରରେ ହୋଇଥିବା ଏହି ଶକ୍ତିଶାଳୀ ଭୂମିକମ୍ପ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାକୁ ଉଜାଡ଼ି ଦିଏ। ଭୂମିକମ୍ପ ଖବର ପ୍ରଚାରିତ ହେବା ମାତ୍ରେ ପୀଡ଼ିତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୁଏ ରେସ୍କ୍ୟୁ ଅପରେସନ। ୟୁନାନର ଶେଷ ସୀମାରେ ଅବସ୍ଥିତ ପାହାଡ଼ ଅଞ୍ଚଳରେ ଦେଖାଦେଇଥିବା ଏହି ଭୂମିକମ୍ପ ଯୋଗୁଁ 600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2000ରୁ ଅଧିକ ଲୋକେ ଆହତ ହୋଇଥିଲେ। 24,000ରୁ ଅଧିକ ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ଏହି ଭୟାବହ ଭୂମିକମ୍ପରେ ପ୍ରାୟ 80,000 ଘର ଧ୍ୱଂସ ହୋଇଯାଇଥିଲା। ଫଳରେ ଲୋକେ ବାସହରା ହୋଇପଡ଼ିଥିଲେ। ଏ ଭୂମିକମ୍ପ ସାଧାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।